ସ୍ମାର୍ଟ ସିଟିବାସୀଙ୍କ ପାଇଁ ନୂଆ ନିୟମ। ରାଜଧାନୀ ଭୁବନେଶ୍ୱରରେ ଏଣିକି ଖୋଲାରେ ପରିସ୍ରା କିମ୍ବା ମଳତ୍ୟାଗ କଲେ ତ୍ରାହି ନାହିଁ। ଏଣିକି ଖୋଲାରେ ମଳତ୍ୟାଗ କିମ୍ବା ପରିସ୍ରା କଲେ ଜରିମାନା ଗଣିବାକୁ ପଡ଼ିବ। ଏନେଇ ନୋଟିସ୍ ଜାରି କରିଛି ବିଏମ୍ସି। ଯଦି ରାଜଧାନୀର କୌଣସି ଖୋଲା ସ୍ଥାନରେ ପରିସ୍ରା କରନ୍ତି, ତେବେ 150 ଟଙ୍କା, ମଳତ୍ୟାଗ କଲେ 200 ଟଙ୍କାର ଜରିମାନା ଆଦାୟ କରିବ ବିଏମ୍ସି। ସ୍ମାର୍ଟ ସିଟିର ସ୍ମାର୍ଟ ବାସିନ୍ଦାଙ୍କୁ ଅନେକ ସମୟରେ ଖୋଲାରେ ଶୌଚ କରୁଥିବାର ଦେଖିବାକୁ ମିଳିଥାଏ। ରାସ୍ତାରେ ଥିବା କାନ୍ଥକଡ଼, ଓଭରବ୍ରିଜ୍ ତଳେ, ଏମିତି ଅନେକ ସ୍ଥାନରେ ଲୋକେ ଶୌଚ ହେବାକୁ କୁଣ୍ଠାବୋଧ କରନ୍ତି ନାହିଁ, ଯାହା ରାଜଧାନୀର ସୌନ୍ଦର୍ଯ୍ୟକରଣକୁ ନଷ୍ଟ କରୁଥିଲା। କିନ୍ତୁ ଏବେ ବାହାରେ ଆଉ ଶୌଚ କଲେ ନିସ୍ତାର ମିଳିବ ନାହିଁ। ପୁରା ଦେଶରେ ଏକ ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ପାଇଥିବା ଭୁବନେଶ୍ୱରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବାକୁ ବିଏମ୍ସି ଏଭଳି ପ୍ରୟାସ ଆରମ୍ଭ କରିଛି, ଯାହାକୁ ଲୋକମାନେ ବେଶ ପସନ୍ଦ କରିଛନ୍ତି। ତେବେ ଏହି ନିୟମ ଲାଗୁ କରିବା ସହ ଲୋକଙ୍କ ପାଇଁ ରାସ୍ତା କଡ଼ରେ ମୋବାଇଲ ଟଏଲେଟ୍ ରଖିବାକୁ ମଧ୍ୟ ସାଧାରଣରେ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଏବେ ରାସ୍ତା କଡ଼ରେ ଯଦି ମଳତ୍ୟାଗ କରୁଛନ୍ତି ବା ପରିସ୍ରା କରୁଛନ୍ତି, ତେବେ ସେମାନଙ୍କୁ ତଣ୍ଡ ଗଣିବା ପାଇଁ ପଡ଼ିବ। ପ୍ରକୃତରେ ବିଏମ୍ସି ପକ୍ଷରୁ କ'ଣ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦିଆଯାଇଛି?
ନିଶ୍ଚିତ ଭାବରେ ନଳିନୀ, ଦେଶର ନମ୍ବର ୱାନ୍ ସ୍ମାର୍ଟ ସିଟିକୁ ଆଉ ଟିକେ ବ୍ୟବସ୍ଥିତ କରିବା ପାଇଁ ବିଏମ୍ସି ପକ୍ଷରୁ ଗୋଟେ ବିଜ୍ଞପ୍ତି ଜାରି କରାଯାଇଛି। ଖାସ୍ କରିକି ଯେଉଁଭଳି ଭାବରେ ଆମେ ଡାକ୍ତରଖାନା କଥା କୁହନ୍ତୁ କିମ୍ବା ରେଲୱେ ଷ୍ଟେସନ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ କିମ୍ବା ସରକାରୀ କାର୍ଯ୍ୟାଳୟ ଦପ୍ତର କଥା କୁହନ୍ତୁ, ଯେଉଁଠାରେ ଲୋକମାନେ ବାହାରେ ପରିସ୍ରା କରୁଥିଲେ, ବର୍ତ୍ତମାନ ଏଥିପାଇଁ ଲୋକଙ୍କୁ ଦଣ୍ଡ ଗଣିବାକୁ ପଡ଼ିବ। ଅର୍ଥାତ୍ ପାଖାପାଖି ଯଦି ଆମେ ବାହାରେ ପରିସ୍ରା କରୁଛେ ଏଥିପାଇଁ 150 ଟଙ୍କା ଏବଂ ଯଦି ଆମେ ବାହାରେ ମଳତ୍ୟାଗ କରୁଛେ ତେବେ ଏଥିପାଇଁ 200 ଟଙ୍କା ଜରିମାନା କରିବାର ଗୋଟେ ବର୍ତ୍ତମାନ ଗତ ବିଏମ୍ସି ଗୋଟେ ନିୟମ କରିଛି। ଏଥିପାଇଁ ମଧ୍ୟ ଚାରୋଟି ସ୍କ୍ୱାଡ୍ ଗଠନ କରିଛି, ବିଶେଷ କରି ଉତ୍ତର ଜୋନ୍, ଦକ୍ଷିଣ, ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣ ପଶ୍ଚିମ ଏବଂ ବିଏମ୍ସି ଅଫିସର କର୍ମଚାରୀ ମଧ୍ୟ ଏଥିରେ ସାମିଲ ହେବେ। ଯେଉଁମାନେ ଏହି ସ୍କ୍ୱାଡ୍ ଦାୟିତ୍ୱ ତୁଲାଇବେ ଏବଂ ଯେଉଁଠି ସେମାନେ ଏଭଳି ବ୍ୟତିକ୍ରମ ଦେଖିବେ ତେବେ ସେମାନେ ତୁରନ୍ତ ଫାଇନ୍ କରିବା ପାଇଁ ବିଏମ୍ସି ପକ୍ଷରୁ ଗୋଟେ ବିଜ୍ଞପ୍ତି ଜାରି କରାଯାଇଛି। କିନ୍ତୁ ବଡ଼ କଥା ରହୁଛି ନଳିନୀ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ବିଏମ୍ସି ଯଦିଓ ଟିକେ ଆଉ ଟିକେ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଟିକେ ଆଉ ଟିକେ ସୁନ୍ଦର ବା ସ୍ୱଚ୍ଛ କରିବା ପାଇଁ ପଦକ୍ଷେପ ନେଇଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କଥା। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଆକୁ କିଭଳି ବ୍ୟବସ୍ଥିତ କରାଯିବ। ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 197ଟି ଟଏଲେଟ୍ କମ୍ପ୍ଲେକ୍ସ ଗଠନ କରାଯାଇଛି, ସେଥିରେ ପାଖାପାଖି 1600ରୁ ଅଧିକ ସିଟ୍ ରହିଛି। ଏହାକୁ ଦୈନିକ ପାଖାପାଖି 50,000ରୁ ଲକ୍ଷ ଲୋକ ବ୍ୟବହାର କରୁଥିବା ଏକ ସୂଚନା ମିଳିଛି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ବସ୍ତିରେ ପାଖାପାଖି 10ଟି ବାଇ ଟଏଲେଟ୍ ଏବଂ ବିଭିନ୍ନ ସ୍ଥାନରେ 10ଟି ଇ ଟଏଲେଟ୍ ସହିତ ଆଉ ଅଧିକ 40ଟି ଇ ଟଏଲେଟ୍ ଶୀଘ୍ର ନିର୍ମାଣ କରାଯିବା ପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ପ୍ରସ୍ତୁତ କରାଯାଉଛି। କିନ୍ତୁ ବର୍ତ୍ତମାନ ନଳିନୀ, ବଡ଼ କଥା ରହୁଛି ଲୋକେ ଆକୁ ନେଇ କେତେ ସଚେତନ ରହିଛନ୍ତି। ଯଦି ଆମେ ଟିକେ ପୂର୍ବରୁ ଜଣେ ସାଧାରଣ ରାଜଧାନୀବାସୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ରହୁଥିଲା ଯଦି ବିଏମ୍ସି ଏଭଳି ଏକ ପଦକ୍ଷେପ ନେଇଛି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ କଥା, କିନ୍ତୁ ଯେଉଁ ଟଏଲେଟ୍ କିଛି ଜାଗାରେ ହ୍ୱାଇଟ୍ ଟଏଲେଟ୍ ଅଛି ସେଠାରେ ପାଣି ଠିକ୍ରେ ଆସୁନି, ତାକୁ ଠିକ୍ ଭାବରେ ସଫାସୁତୁରା କରାଯାଏ, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅସନ୍ତୋଷ ରଖିଛି। କିନ୍ତୁ ବଡ଼ କଥା ରହୁଛି ଯେଉଁଭଳି ଭାବରେ ବ୍ୟବସ୍ଥିତ କରାଯିବା ପାଇଁ ଏଭଳି ଗୋଟେ ପଦକ୍ଷେପ ନେଉଛି ତାକୁ ସ୍ୱାଗତ କରାଯାଉଛି, କିନ୍ତୁ ଆକୁ କିଭଳି ଭାବରେ ସଠିକ୍ ଭାବରେ ପରିଚାଳନା କରାଯାଉଛି ସବୁଠୁ ବଡ଼ ପ୍ରଶ୍ନ ରହୁଛି।
ନିହାତି ଭାବରେ, କିନ୍ତୁ ଏସବୁ ଭିତରେ ବିଏମ୍ସି ପକ୍ଷରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି ତାହା ନିଶ୍ଚିନ୍ତ ରୂପେ ସ୍ୱାଗତ ଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଟା ଥିଲା ପ୍ରତିନିଧି ଅମିୟ ରଞ୍ଜନ ସିଂ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।